ଭୋଟର ରହିଛନ୍ତି, କେତେ ଉତ୍ସାହ ଅଛି ଆପଣ ଦେଖିପାରୁଥିବେ। ଯେହେତୁ ଆମେ ଯଦି ବଲାଙ୍ଗୀର ଲୋକସଭା କଥା କହିପାରିବା, ତାହେଲେ ବଲାଙ୍ଗୀର, ଲୋଇସିଂହା, କଣ୍ଟାବାଞ୍ଜି, ପାଟନାଗଡ଼ ଓ ଟିଟଲାଗଡ଼, ବୀରମହାରାଜପୁର, ସୋନପୁରକୁ ନେଇକି ଯେଉଁ 7ଟି ନିର୍ବାଚନ ମଣ୍ଡଳୀ ରହିଛି, 7ଟି ନିର୍ବାଚନ ମଣ୍ଡଳୀକୁ ନେଇକି ବଲାଙ୍ଗୀର ଲୋକସଭା ଗଠିତ ହୋଇଛି। ତେବେ ମୋଟାମୋଟି ଭାବରେ ଯେଉଁଭଳି ଭାବରେ ବଲାଙ୍ଗୀର ଲୋକସଭାରେ ଆଜି ଯେଉଁ ଭୋଟର ରହିଛନ୍ତି, ଆଜି ଯେଉଁ ଜନତା ରହିଛନ୍ତି, ସେମାନେ ତାଙ୍କ ନେତା ବାଛୁଛନ୍ତି। ମୋଟାମୋଟି ଭାବରେ 13,29,945 ଜଣ ଭୋଟର, ଯେଉଁ ଜନତା ରହିଛନ୍ତି, ସେମାନେ ତାଙ୍କର ନେତା ବାଛିବେ। ଯେହେତୁ ଯେଉଁ ନେତା ଅଞ୍ଚଳର ବିକାଶ କରିଛି, ଯେଉଁ ନେତା ଲୋକଙ୍କ ସୁଖ ଦୁଃଖରେ ଛିଡ଼ା ହେଇଛି, ଯେଉଁ ନେତା ଲୋକଙ୍କ ପାଖରେ ଅଛି, ତାହାକୁ ହିଁ ସେମାନେ ବାଛିବେ। ଯେହେତୁ ଲୋକେ ମନସ୍ଥ କରି ନେଇଛନ୍ତି କିଭଳି ଭାବରେ ସେମାନେ ତାଙ୍କର ନେତା ବାଛିବେ। ଯଦି ଆମେ ସଖୀ ବୁଥର କଥା କହିବା, ତେବେ ସଖୀ ବୁଥରେ କିଭଳି ଭାବରେ ଭୋଟରକୁ ଆକୃଷ୍ଟ କରାଯିବ ସେ ନେଇକି ସମସ୍ତ ପ୍ରକାର ବ୍ୟବସ୍ଥା କରାହେଇଛି। ଏନେଇ ଯେଉଁ ବେଲୁନରେ ସଜା ହେଇଛି, ମୋଟାମୋଟି ଭାବରେ ଯେଉଁଭଳି ଭାବରେ ମହିଳା କର୍ମଚାରୀ ନିୟୋଜିତ ହୋଇଛନ୍ତି ଓ ପର୍ଯ୍ୟାପ୍ତ ପରିମାଣରେ ପାଣିର ବ୍ୟବସ୍ଥା କରାଯାଇଛି। ଯେହେତୁ ବଲାଙ୍ଗୀର ଜିଲ୍ଲାରେ ଗ୍ରୀଷ୍ମ ପ୍ରବାହ ଜାରି ରହିଛି, ଗ୍ରୀଷ୍ମ ପ୍ରବାହ ଦୃଷ୍ଟିକୁ ରଖି ଏଣିକି ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଅନ୍ୟପଟେ ଯେଉଁ ବୟସ୍କ ଭୋଟର ରହିଛନ୍ତି କିମ୍ବା ଦିବ୍ୟାଙ୍ଗ ଭୋଟର ରହିଛନ୍ତି, ସେମାନଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ସୁବିଧା କରାଯାଇଛି, ହ୍ୱିଲ୍ ଚେୟାରର ବ୍ୟବସ୍ଥା କରାଯାଇଛି। ଯେଉଁ ଦିବ୍ୟାଙ୍ଗ ଭୋଟର ରହିଛନ୍ତି, ସେମାନଙ୍କୁ ଭଲେଣ୍ଟିୟର ମାନେ ଆଣିକି ସେମାନଙ୍କୁ ଚେୟାରରେ ବସାଉଛନ୍ତି ଓ ସେମାନଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ତେବେ ସବୁଠୁ ବଡ଼ କଥା ହେଲା, ଯେଉଁ ନୂଆ ଭୋଟର ରହିଛନ୍ତି, ନୂଆ ଭୋଟରମାନେ ଉତ୍ସାହିତ ରହିଛନ୍ତି କେବଳ ଯେହେତୁ ସେମାନେ ପ୍ରଥମ ଥର ତାଙ୍କ ମତଦାନ ସାବ୍ୟସ୍ତ କରିବାକୁ ଯାଉଛନ୍ତି, ସେମାନେ ଭୋଟ ଦେଉଛନ୍ତି, ସେମାନେ ନେତା ବାଛୁଛନ୍ତି, ତାଙ୍କ ମନରେ ଉତ୍ସାହ ରହିଛି। ଯେଉଁଭଳି ଭାବରେ ଲୋକଙ୍କ ମନରେ ଉତ୍ସାହ ରହିଛି, ତାହାକୁ ଆପଣ ଦେଖିପାରୁଥିବେ କିଭଳି ଭାବରେ ଯେଉଁ ବୟସ୍କ ଭୋଟର ରହିଛନ୍ତି, ସେମାନେ ତାଙ୍କର ଯେଉଁ ପରିଚୟ ପତ୍ର, ଭୋଟର I card ଦେଖାଉଛନ୍ତି। ନିଶ୍ଚିତ ଭାବରେ ଆଲୋଚନା କରିବା। ଆମ ସହିତ କିଛି ବରିଷ୍ଠ ଭୋଟର ଅଛନ୍ତି। କ'ଣ କହିବେ ସାର୍, ଆପଣ ବହୁତ ଦିନ ହେଲା ଆପଣ ନିର୍ବାଚିତ ପ୍ରତିନିଧି ପାଇଛନ୍ତି, ଆଜି ମଧ୍ୟ ଲମ୍ବା ଲାଇନରେ ଛିଡ଼ା ହେଇଛନ୍ତି, କେତେ ଉତ୍ସାହିତ ରହିଛନ୍ତି, କେମିତି ନେତା ବାଛିବେ,
ବହୁତ ବଢ଼ିଆରେ ହେଉଛି, କିନ୍ତୁ ଟିକେ କଞ୍ଜେଷ୍ଟେଡ଼ ଟିକେ ହେଇଗଲା ଗୋଟେ, କିନ୍ତୁ ଭଲ ହିସାବରେ ହେଉଛି ଆଉ।
କ'ଣ କହିବେ? ଆଜି ଆପଣ ଲମ୍ବା ଲାଇନରେ ଛିଡ଼ା ହେଇଛନ୍ତି, ନେତା ବାଛୁଛନ୍ତି।
ଆମେ ଆମର ଅଧିକାର ଅଛି ଭୋଟ ଦେବାର, ବୁଝିଲେ କି ନି? ଆମେ ତ ମାନେ ସରକାରୀ କର୍ମଚାରୀ ଥିଲୁ। ଏଇଟା ବରଷ ଦୁଇଟା ଇଲେକ୍ସନ୍ ହେଉଛି, ଭୋଟ ଦେଉଛୁ। ନହେଲେ କେତେବେଳେ ପ୍ରିଜାଇଡ଼ିଂ ଅଫିସର, କେତେବେଳେ ପୋଲିଂ ଅଫିସର।
ନିଶ୍ଚିତ ଭାବରେ ଯେହେତୁ ସରକାରୀ ଚାକିରିରୁ ଅବସର ନେଲା ପରେ ସେମାନେ ଭୋଟ ଦେଉଛନ୍ତି। ମୁଁ କ୍ୟାମେରା ପର୍ସନକୁ କହିବି କିଭଳି ଭାବରେ ସେ ଦେଖେଇବେ କିଭଳି ଭାବରେ ପ୍ରଶାସନ ତରଫରୁ ଯେଉଁ ବ୍ୟବସ୍ଥା କରାହେଇଛି, ଭୋଟରଙ୍କ ମଧ୍ୟରେ ଯେଉଁ ଉତ୍ସାହ ରହିଛି, ସେମାନେ ଯେଉଁ ମତଦାନ କେନ୍ଦ୍ର ରହିଛି, ମତଦାନ କେନ୍ଦ୍ରକୁ ଆସିକି ସେମାନେ ତାଙ୍କର ମତଦାନ ସାବ୍ୟସ୍ତ କରୁଛନ୍ତି। ନିଶ୍ଚିତ ଭାବରେ ଯେଉଁ ଭାବରେ ସମସ୍ତଙ୍କ ମନରେ ଉତ୍ସାହ ରହିଛି, ଯେଉଁଭଳି ଭାବରେ ସେମାନେ ତାଙ୍କର ପ୍ରିୟ ନେତା ବାଛିବେ, ତାହାକୁ ସେମାନେ। ଜଣେ ଭୋଟର ଆସିଛନ୍ତି, ଆପଣ ଭୋଟ ଦେଇକି ବାହାରିଛନ୍ତି, କେମିତି ନେତା ବାଛିଛନ୍ତି?
ଭଲ ଭଲ ନେତା ଯିଏ ବଲାଙ୍ଗୀର ପାଇଁ କାମ କରିବ।
ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିଲେ, ଯିଏ ବଲାଙ୍ଗୀରର ବିକାଶରେ ସହାୟକ ହେବ ସେମିତି ନେତା ବାଛିଛନ୍ତି।
ଠିକ ଅଛି, ବିକାଶର କଥା, ଲୋକଙ୍କର ଚିନ୍ତା, ପ୍ରାର୍ଥୀ ଭଲ ପ୍ରାର୍ଥୀ ଦେଖିକି ଭୋଟ ସେମାନେ ଦେଖି ଦେବେ ଏବଂ କିଭଳି ଭାବରେ ବଲାଙ୍ଗୀରର ବିକାଶ ହୋଇପାରିବ ସେ ଦିଗରେ ସେମାନେ ଚିନ୍ତା କରୁଛନ୍ତି।
ଯେମିତି ଭାବରେ ବଲାଙ୍ଗୀର ବିକାଶ।